ସ୍ୱାମୀଙ୍କୁ ମାଛ ଆଣିବାକୁ ପଠେଇଲି, ସେ ପୋଇ ନେଇକି ଆସିଗଲେ। ତାପରେ ମୁଁ କ'ଣ କଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବାହାରେ ଏତେ ଗୁଳୁଗୁଳି ହେଉଛି ଯେ ଆଜି ଇଚ୍ଛା ହେଲା ପଖାଳ ଖାଇବାକୁ। ପଖାଳ ଆଉ ତା ସହିତ ପୁଣି ମାଛ ଭଜା। ତ ସ୍ୱାମୀଙ୍କୁ କହିଲି, ଟିକେ ମାଛ ଆଣିଦଉନା, ପଖାଳ ଆଉ ମାଛ ଭଜା ଖାଆନ୍ତେ। ଭାରି କଷ୍ଟରେ ମାଛ ଆଣିବାକୁ ଗଲେ। କିଛି ସମୟ ପରେ ମାଛ ଜାଗାରେ ସେ ପୋଇ ନେଇକି ପଳେଇ ଆସିଲେ। ମୁଁ କହିଲି, ମାଛ ବା କହିଥିଲି, ପୋଇ କାହିଁକି ଆଣିଲ? ସେ କହିଲେ, ମାଛ ଦୋକାନ ଆଜି ସବୁ ବନ୍ଦ ଅଛି, କ'ଣ ହେଇଛି କେଜାଣି। ତା ସାମ୍ନାରେ ଗୋଟେ ପରିବା ଦୋକାନଟେ ଖୋଲା ଥିବାର ଦେଖିଲି, ପୋଇ ଥୁଆ ହେଇଥିଲା। ଦେଖିଲି, ଇଚ୍ଛା ହେଲା ପୋଇ ଖାଇବାକୁ, ତ ନେଇ ଆସିଲି। ମାଛ ମାଂସ ତ ସବୁବେଳେ ଖାଉଛ, ଆଜି ଟିକେ ପୋଇରେ କ'ଣ ଗୋଟେ ରେସିପିଟେ ହେଇଯାଉ। ମୁଁ ମନ ଦୁଃଖରେ ତାଙ୍କ ହାତରୁ ପୋଇ ଆଣି ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ପୋଇ କଖାରୁ ଘାଣ୍ଟଟେ ବନେଇବା ଆରମ୍ଭ କଲି। ପୋଇ, କଖାରୁ, ଆଳୁ ସବୁକୁ ଛୋଟ ଛୋଟ କରି କାଟିଦେଲି। ବେସର ମସଲା ଦେଇକି ପୋଇ ଘାଣ୍ଟଟେ ପ୍ରସ୍ତୁତ କଲି। ମାତ୍ର ଅଧଘଣ୍ଟା ଭିତରେ ଘାଣ୍ଟଟେ ପ୍ରସ୍ତୁତ ହୋଇଗଲା। ମୋ ଭଳିଆ ଯେଉଁମାନେ ପୋଇ ଖାଇବାକୁ ନାକ ଟେକନ୍ତି, ସେମାନେ ଏମିତି ଥରେ ପୋଇ କଖାରୁ ଘାଣ୍ଟ ବନେଇକି ଖାଆନ୍ତୁ, ମାଛ ମାଂସ ଖାଇବା ଭୁଲିଯିବେ। ଆପଣମାନେ କହିଲେ ଦେଖି, ପୋଇ କାହାକୁ କାହାକୁ ସବୁ ଖାଇବାକୁ ଭଲ ଲାଗେନି? ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ।